Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2026 ନିମନ୍ତେ ସାହିତ୍ୟର ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଯାହା କିଛି ବି କ୍ୱେଶ୍ଚନ୍ସ ଆସିବାକୁ ଯାଉଅଛି, ସିଲେକ୍ସନ୍ କ୍ୱେଶ୍ଚନ୍ସ, ବୋଥ୍ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ଡିସ୍କସନ୍ କରିବା। ତ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ଭିଡ଼ିଓରେ ଆପଣମାନେ ବନ୍ଦେ ଉତ୍କଳ ଜନନୀ କବିତାରୁ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ଯାହା କିଛି ବି ଆସିବ ପରୀକ୍ଷାରେ, ସେଇ ସବୁ କ୍ୱେଶ୍ଚନ୍ସ ପାଇପାରିବେ। ଆଜିର ଏହି ଭିଡ଼ିଓରେ ଭୀମଙ୍କ ସିଂହନାଦ ରଡ଼ିରୁ ଚାଲନ୍ତୁ ବୋଥ୍ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁଟା ରହିଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାକି ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବାକୁ ଯାଉଅଛି। ଷ୍ଟାର୍ଟ କରିବା। ଯେଉଁମାନେ ଏହି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି ନା, ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁ କିଛି ବି ଭିଡ଼ିଓ ଅପଲୋଡ଼ କରୁଛି ମୁଁ, ତାହା ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭୀମଙ୍କ ସିଂହନାଦର ପ୍ରଥମେ ଆପଣ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବା। ଅବଜେକ୍ଟିଭ୍ କ୍ୱେଶ୍ଚନ୍ସରେ ଆପଣମାନଙ୍କୁ ମୁଁ 20ଟି କ୍ୱେଶ୍ଚନ୍ସ ନେଇକି ଆଣିଛି। ଏଇଟା ସିଲେକ୍ସନ୍ କ୍ୱେଶ୍ଚନ୍ସ, ନିହାତି ଶେଷ ଯାଏ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ି ଲେଖିଛନ୍ତି କି? ଆମର ମାଟିର ମହାକବି ଆଦିକବି ସାରଳା ଦାସ। ତ ନିମ୍ନୋକ୍ତ କାହାକୁ ଓଡ଼ିଆ ସାହିତ୍ୟର ଆଦିକବି ବୋଲି କୁହାଯାଏ? ଆଦିକବି ବୋଲି କାହାକୁ କୁହାଯାଏ? ଅପସନ୍ ଅଛି ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ ଆଉ ଅଭିମନ୍ୟୁ ସାମନ୍ତ ସିଂହାର। ଉତ୍ତର ହେଉଛି ପିଲାମାନେ ଅପସନ୍ ଏ ହେଲା, ସାରଳା ଦାସକୁ ଆଦିକବି ବୋଲି କୁହାଯାଏ। ହେଲା, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କର ସାମୟିକ ଥିଲେ? ଏହାର ଆନ୍ସର୍ କ'ଣ ହେବ 2 ନମ୍ବରର? ଦେଖନ୍ତୁ, ମୁକୁନ୍ଦ ଦେବ, ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ ଆଉ ରାମଚନ୍ଦ୍ର ଦେବ ଅପସନ୍ରେ ଦେଇଅଛି। ଆନ୍ସର୍ ହେବ ଏହାର କପିଳେନ୍ଦ୍ର ଦେବ। ଠିକ୍ ଅଛି। ତ ସାରଳା ଦାସ ସୂର୍ଯ୍ୟବଂଶୀ ରାଜା ଯିଏ କପିଳେନ୍ଦ୍ର ଦେବ ଥିଲେ, ତାଙ୍କର ସମସାମୟିକ ଥିଲେ। ହେଲା, 3 ନମ୍ବର କ୍ୱେଶ୍ଚନ୍, ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା ବୋଲି କ୍ୱେଶ୍ଚନ୍ସ କରିଛି। ଆନ୍ସର୍ ହେବ ସିଦ୍ଧେଶ୍ୱର ପରିଡ଼ା, ଅପସନ୍ ଡି। ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ଭୀମଙ୍କ ସିଂହନାଦରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଗଦା ପର୍ବ, ବନ ପର୍ବ, ଶାନ୍ତି ପର୍ବ ନା କାଇଁସି କା ପର୍ବ? 4 ନମ୍ବରର ଉତ୍ତର ହେଉଛି ଗଦା ପର୍ବ। ହେଲା, ଗଦା ପର୍ବରୁ ଭୀମଙ୍କ ସିଂହନାଦ ରଡ଼ି କବିତାଟି ଆସିଅଛି। ହେଲା, ତ ମହାମାନୀ ଦୁର୍ଯ୍ୟୋଧନ କାହା ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଦୁର୍ବାସାଙ୍କର ଉପଦେଶରେ। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କରି ଧ୍ୱଂସ ହୋଇଯିବ ବୋଲି କିଏ ଅଭିଶାପ ଦେଇଥିଲେ? ଶିବ ଅଭିଶାପ ଦେଇଥିଲେ। ଠିକ୍ ଅଛି। ଭୀମଙ୍କ ସିଂହନାଦରୀ କବିତାରେ ସହଦେବ କାହାକୁ ଜଗନ୍ନାଥ ବୋଲି କହିଛନ୍ତି? ଦେଖ, ଶିବ, ଯୁଧିଷ୍ଠିର, ଶ୍ରୀକୃଷ୍ଣ ଓ ଭୀମ। ତ ସହଦେବ କାହାକୁ ଜଗନ୍ନାଥ ବୋଲି କହିଛନ୍ତି ନା ଶ୍ରୀକୃଷ୍ଣଙ୍କୁ। ହେଲା, ଏହି କବିତାରେ କାହାକୁ ବିଶ୍ୱନାଥ ବୋଲି କୁହାଯାଇଛି? ବିଶ୍ୱନାଥ ବୋଲି ଶିବଙ୍କୁ କୁହାଯାଇଛି। ମାନଗୋବିନ୍ଦ କିଏ? ମାନଗୋବିନ୍ଦ ହେଉଛି ମହାମାନୀ ଦୁର୍ଯ୍ୟୋଧନ। ଏହି କବିତାରେ କାହାକୁ ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି? ପାଣ୍ଡବ ସୁନ୍ଦର ବୋଲି କାହାକୁ? ଯୁଧିଷ୍ଠିର, ନକୁଳ, ଭୀମ, ସହଦେବ, ଆଉ ଗୋଟେ କିଏ? ଅର୍ଜୁନ। ତ ଏମାନଙ୍କ ମଧ୍ୟରୁ ପାଣ୍ଡବ, ଯେଉଁ ପାଞ୍ଚ ପାଣ୍ଡବ ଥିଲେ, ସେମାନଙ୍କ ମଧ୍ୟରୁ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି ପିଲାମାନେ? ନା ଭୀମଙ୍କୁ କୁହାଯାଇଛି। ହେଲା, ଶୂଳଧର କିଏ? ଶୂଳଧର ହେଉଛନ୍ତି ଆମର ଶିବ। କାହାର ଧ୍ୟାନରେ ଶିବଙ୍କର ଆସନ କମ୍ପିଲା? ଭୀମଙ୍କର ଧ୍ୟାନରେ ଶିବଙ୍କର ଆସନ କମ୍ପିଲା। ଶିବ ତାଙ୍କୁ କିଏ ସିଂହନାଦ ମାଗୁଛି ବୋଲି ପାର୍ବତୀଙ୍କୁ କହିଲେ? କିଏ ମାଗୁଛି ବୋଲି ନା ଆନ୍ସର୍ ହେଉଛି 13 ନମ୍ବର ଅପସନ୍ ଏ, ଭୀମ ମାଗୁଛି ବୋଲି କହିଲେ। ହେଲା, କିଏ ଭୀମକୁ ଆମ ଉପକାରୀ ବୋଲି କହିଛନ୍ତି? ନା ମାତା ପାର୍ବତୀ ଭୀମଙ୍କୁ ଆମ ଉପକାରୀ ବୋଲି କହୁଛନ୍ତି। ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ? କଂସ, ଚାଣୁର, କୁମ୍ଭକର୍ଣ୍ଣ ଆଉ ଅଶ୍ଳେଷା। ଅଶ୍ଳେଷ ଦୈତ୍ୟକୁ ମାରିକି ଭୀମ କୈଳାସକୁ ଉଦ୍ଧାରିଥିଲେ। ଭୀମଙ୍କ ସିଂହନାଦର କବିତାରେ କାହାକୁ ତ୍ରିପୁରାରୀ ବୋଲି କୁହାଯାଇଛି? ତ୍ରିପୁରାରୀ ବୋଲି କାହାକୁ କୁହାଯାଇଛି ପିଲାମାନେ? ତ୍ରିପୁରାରୀ ଦେଖନ୍ତୁ, ପାର୍ବତୀ, ଶିବ, ଶ୍ରୀକୃଷ୍ଣ ଆଉ ଜଗନ୍ନାଥ। ଏଠାରେ ତ୍ରିପୁରାରୀ ବୋଲି କାହାକୁ କୁହାଯାଇଛି? ଦେଖନ୍ତୁ, 16 ନମ୍ବର ଆନ୍ସର୍ କ'ଣ ହେବ? 16 ନମ୍ବର ଆନ୍ସର୍ ହେବ ଏଠାରେ ଆପଣମାନଙ୍କର ତ୍ରିପୁରାରୀ ମାନେ ଶିବଙ୍କୁ କୁହାଯାଇଛି। ଠିକ୍ ଅଛି। ନେକ୍ସଟ 17 ନମ୍ବର, ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ଶିବଙ୍କୁ ଅନୁରୋଧ କଲେ? ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ଶିବଙ୍କୁ ଅନୁରୋଧ କରିଥିଲେ? 17 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, ପାର୍ବତୀ। ଠିକ୍ ଅଛି। 18 ନମ୍ବର, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ଏଠାରେ ବହନ ଶବ୍ଦର ଅର୍ଥ କ'ଣ? ବହନ ଶବ୍ଦର ଅର୍ଥ ହେଉଛି ଶୀଘ୍ର, ଶୀଘ୍ର ଦିଅ ବୋଲି କହିଲେ। ଶିବ ସିଂହନାଦକୁ କେଉଁଥିରୁ କାଢ଼ି ଭୀମଙ୍କୁ ଦେଲେ? ଶିବ ସିଂହନାଦକୁ କେଉଁଥିରୁ କାଢ଼ିଲେ ଆଉ ଭୀମଙ୍କୁ ଦେଲେ? ଚିରିକୁଟିରୁ କାଢ଼ିଲେ। ଠିକ୍ ଅଛି। ଭୀମର ମାତ୍ର କେତେ ଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ ଆଦେଶ ଦେଲେ? ତିନି ଥର। 20 ନମ୍ବର ଆନ୍ସର୍ କ'ଣ ହେବ? 20 ନମ୍ବର ଆନ୍ସର୍ ହେବ ଅପସନ୍ ବି, ତିନି ଥର।
ଠିକ୍ ଅଛି, ତ ଏଇଟା ଥିଲା ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ 20ଟି। ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଯାହା ସବଜେକ୍ଟିଭ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଅଛି, ସବଜେକ୍ଟିଭ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଗୁଡ଼ା ଡିସ୍କସନ୍ କରୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ସବଜେକ୍ଟିଭରେ ସିଲେକ୍ସନ୍ କ୍ୱେଶ୍ଚନ୍ସ ଗୁଡ଼ିକ। ପ୍ରଥମେ ବୁକ୍ରେ ପ୍ରସଙ୍ଗ ସରଳାର୍ଥକୁ ଆସିଯିବେ। ପ୍ରସଙ୍ଗ ସରଳାର୍ଥରେ ତିନିଟି ସରଳାର୍ଥ ଦେଇଅଛି, ଦେଖିପାରୁଛନ୍ତି। ସଙ୍କଟ କାଳେ ତୁମ୍ବର ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ। ଏଇଟା 20 ନମ୍ବର। ଦେନ୍ 21 ନମ୍ବରରେ ଅଛି, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜେ ବିକାଶନ୍ତି। ଏଇଟା ହେଉଛି 2 ନମ୍ବର। ଆଉ ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତିନ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଏଇଟା ତିନିଟି ଯେଉଁ ପ୍ରସଙ୍ଗ ସରଳାର୍ଥ ହେଇଛି, ଏ ତିନିଟି ପ୍ରସଙ୍ଗ ସରଳାର୍ଥ ମଧ୍ୟରୁ ଯେଉଁ 22 ନମ୍ବରଟା ଅଛି, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତିନ ପାଣି, ପୃଥିବୀ ଦଳ ଦଳିତ କମ୍ପନୀ ମେଦିନୀ, ଆଉ 21 ନମ୍ବର, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତୀଗୁଣ ତେଜ ବିକାଶନ୍ତି। ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। 21 ଆଉ 22 ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଆପଣମାନେ 20କୁ ମଧ୍ୟ ପ୍ରାକ୍ଟିସ୍ କରିବେ। ତ ପ୍ରସଙ୍ଗ ସରଳାର୍ଥରେ ଆପଣଙ୍କର 21, 22 ଇମ୍ପୋର୍ଟାଣ୍ଟ ରହିଅଛି। 20, 21, 22କୁ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ଦେନ୍ ଦୀର୍ଘ ଉତ୍ତର ମୂଳକରେ ଦେଖନ୍ତୁ କ'ଣ ଇମ୍ପୋର୍ଟାଣ୍ଟ। ଦୀର୍ଘ ଉତ୍ତର ମୂଳକରେ ଦେଖନ୍ତୁ, 23, 24, 25 ଅଛି। ଭୀମସେନଙ୍କର ଦୁଇବାର ସିଂହନାଦ ରଡ଼ି ବେଳେ କ'ଣ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଭୀମକୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ, ଆଉ ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ଏଠାରେ ଦେଖନ୍ତୁ, 25 ନମ୍ବର ଯେ ଲକ୍ଷ୍ମୀ ଆଉ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ଏଇଟା ସିଲେକ୍ଟେଡ଼ ଅଟେ। ଆଉ ଭୀମସେନ ଦୁଇବାର ସିଂହନାଦ ରଡ଼ିବା ବେଳେ କ'ଣ କ'ଣ ଘଟିଥିଲା, 23 ଆଉ 25 ଇମ୍ପୋର୍ଟାଣ୍ଟ। ତ ୟାକୁ ଲେଖିକି ରଖନ୍ତୁ ଏବଂ ୟାକୁ ପ୍ରାକ୍ଟିସ୍ କରନ୍ତୁ ଆପଣମାନେ ସମସ୍ତେ, ଯାହାଦ୍ୱାରା କି ହାଫ୍ ଇୟର୍ଲି ଏକ୍ଜାମ୍ରେ ଏ ଯେଉଁ ଭୀମଙ୍କ ସିଂହନାଦ ଚରଡ଼ି ଚାପ୍ଟରରୁ ଯାହା ବି କ୍ୱେଶ୍ଚନ୍ସ ଆସୁଛି, ଆପଣମାନେ ସବୁକିଛିକୁ ଆଟେଣ୍ଡ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ନିହାତି ସେୟାର କରିବେ। ପିଡିଏଫ୍ଟା, କ୍ୱେଶ୍ଚନ୍ ଆନ୍ସର୍ ପିଡିଏଫ୍ଟା ଯଦି ପାଇବାକୁ ଚାହୁଁଛନ୍ତି ସିଲେକ୍ସନ୍ କ୍ୱେଶ୍ଚନ୍ସର, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ କରିବେ। ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜନନୀ, ବନ୍ଦେ ଉତ୍କଳ ଜନନୀ କବିତାର ଯଦି ଭିଡ଼ିଓ ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଚେକ୍ କରନ୍ତୁ ଏବଂ ଦେଖିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ। ରହୁଛି, thank you.